ଆସିଲା ସବୁଠାରୁ ବଡ଼ ଖବର ଆଉ ଦୁଃଖଦ ଖବର। ଯାତ୍ରା ଜଗତର ଚର୍ଚ୍ଚିତ ଆଇଟମ୍ ଗର୍ଲ ରାଣୀ ପଣ୍ଡାଙ୍କ ଗାଡ଼ି ଧକ୍କାରେ ରାଜନଗର ଗ୍ରାମର ଜଣେ ଯୁବକ ଅତି ଗୁରୁତର ଭାବେ ଆହତ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ଫଟୋ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ସେପଟେ ଦେଖନ୍ତୁ, ଯେଉଁ କାର୍ରେ ଥିଲେ ରାଣୀ ପଣ୍ଡା, ସେ କାର୍ ଅବସ୍ଥା କେମିତି ରହିଛି। ତେବେ ଏହି ଦୃଶ୍ୟରୁ ଅନୁମାନ କରିପାରୁଥିବେ କେଉଁଭଳି ଭାବେ ଯୁବକ ଜଣକ ଗୁରୁତର ହୋଇଥିବେ, କାରଣ ଗାଡ଼ିଟି କେଉଁଭଳି ଭାବେ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ସେପଟେ ଯଦି ଦେଖିବା, ରାଣୀ ପଣ୍ଡାଙ୍କ କାର୍ ଅବସ୍ଥା କେମିତି ରହିଛି ଆପଣ ଦେଖିପାରୁଥିବେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯେଉଁଥିରେ କି ପୋଲିସ ପହଞ୍ଚି ରାଣୀ ପଣ୍ଡା ଏବଂ ଗୁରୁତର ଆହତଙ୍କୁ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଆଠଗଡ଼ ମେଘା ରାସ୍ତାର ଡାଳଖାଇ ମନ୍ଦିର ନିକଟରେ ଏଭଳି କିଛି ଦୁର୍ଘଟଣା ଘଟିଥିଲା, ଯାହାର ସିଧାସଳଖ ଦୃଶ୍ୟ ବା ଭିଜୁଆଲ ବା ଫଟୋ ଆପଣଙ୍କ ସାମ୍ନାରେ ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଆଉ କେଉଁ ପରିସ୍ଥିତିରେ ଦୁର୍ଘଟଣା ଏମିତି ହେଇଥିଲା, ଯେଉଁଥିରେ କି ଗାଡ଼ିଟି ପୁରା ଚୁରମାର ହୋଇଯାଇଛି। ବାଇକ୍ ଆରୋହୀ ଜଣକ ଅତି ଗୁରୁତର ଅବସ୍ଥାରେ ମେଡ଼ିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ତେବେ ରାଣୀପଣ୍ଡା ଆସୁଥିବା କାର୍କୁ ବି ଆପଣ ଦେଖିପାରୁଥିବେ, ରାଣୀ ପଣ୍ଡାଙ୍କ କାର୍ର ଆଗ ସାମ୍ନାଟି କିଭଳି ଭାବେ କେତେ ଭାଙ୍ଗି ଯାଇଛି, ଯେଉଁଥିରେ କି ଜଣାପଡ଼ୁଛି କେତେ ଜୋରରେ ହେଇଥିବ ସେ ଦୁର୍ଘଟଣା, ଯେଉଁଥିରେ କି ଏଭଳି ଅତି ଗୁରୁତର ହୋଇପଡ଼ିଛନ୍ତି ବାଇକ୍ ଆରୋହୀ ଜଣକ। ତେବେ ବାଇକ୍ ଆରୋହୀ ବା ବାଇକ୍ ଚଲାଉଥିବା ସେହି ଯୁବକ ଜଣଙ୍କୁ ଆଠଗଡ଼ ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ତେବେ ଗୁରୁତର ଯୁବକ ଜଣକ ହେଲେ ରାଜନଗର ଗ୍ରାମର ସୁକାନ୍ତ ବେହେରା ବୋଲି ଯାହା ଜଣାପଡ଼ିଛି। ବର୍ତ୍ତମାନ ପୁଣି ଥରେ କହି ରଖିବାକୁ ଚାହିଁବୁ, ଯାତ୍ରା ଜଗତର ଚର୍ଚ୍ଚିତ ଆଇଟମ୍ ଗର୍ଲ ରାଣୀ ପଣ୍ଡାଙ୍କ ଗାଡ଼ି ଧକ୍କାରେ ରାଜନଗର ଗ୍ରାମର ଯୁବକ ସୁକାନ୍ତ ବେହେରା ଅତି ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି, ଯାହାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଛି। ତେବେ ସବୁଠାରୁ ବଡ଼ କଥା, କେଉଁଭଳି ଭାବେ ବା କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ଯେଉଁଥିରେ କି ଆପଣ ଦେଖିପାରୁଥିବେ କାର୍ ଅବସ୍ଥା କେମିତି ରହିଛି ଆଉ ବାଇକ୍ଟି ବି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତେବେ କିଏ କିଭଳି କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟାଇଲା, ଏ ଦୁର୍ଘଟଣା କେମିତି ହେଲା, ତାକୁ ନେଇ ଅନେକ କଥା ଉଠୁଛି। ତେବେ ଦେଖାଯାଉ ଆଗକୁ ଯାଇ କ'ଣ ଅଧିକ ସୂଚନା ଆସୁଛି ଯେ କେଉଁଭଳି ଭାବେ ଦୁର୍ଘଟଣା ଘଟିଥିଲା। Bureau report, Odisha Bhaskar.